ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଆମର ନଡ଼ିଆ ବଗିଚା। ନଡ଼ିଆ ବଗିଚା ବର୍ତ୍ତମାନ ଏଇଟା ଝିଲି ତାର ନଡ଼ିଆ ବଗିଚା ବନେଇଛି, ନଡ଼ିଆ ଗଛ ଲଗେଇଥିଲା। ଦେଖନ୍ତୁ କେତେ ନଡ଼ିଆ ଆସିଛି ଏ ଗଛ। ଦେଖନ୍ତୁ, ମିନିମମ୍ 200 ପାଖାପାଖି ନଡ଼ିଆ ଏଇ ଗଛଟାରେ, ଖାଲି ଗୋଟିଏ ଗଛରେ 200 ଖଣ୍ଡେ ନଡ଼ିଆ ଅଛି। ଏଇଟା ଗୋଟେ ଗଛ ଯେଉଁଟାକି ନଡ଼ିଆ ଫଳିବ, ତାର ଆସିଗଲାଣି, ଫୁଲ ଆସିଗଲାଣି, ଫଳିବ। ଏଇଟା ଗୋଟେ ଗଛରେ ନଡ଼ିଆ ଫଳିଛି। ଏଇଟା ଗୋଟେ ଦେଖନ୍ତୁ, ୟେଲୋ କଲର୍ ନଡ଼ିଆ। ବର୍ତ୍ତମାନ ଇଏ ସଫିସିଏଣ୍ଟ ନଡ଼ିଆ ଅଛି, ବହୁତ ନଡ଼ିଆ ଅଛି, ସଫିସିଏଣ୍ଟ। ଏଠି ଟଗର ଫୁଲ ଗଛ ଲାଗିଛି। ଇଏ ବି ନଡ଼ିଆ ଗଛ। ଇଏ ଗୋଟେ ନଡ଼ିଆ ଗଛରେ ଅଳ୍ପ ଆସିଛି ନଡ଼ିଆ। ଏଇଟା ଗୋଟେ ଗଛ ଛୁଆ ଅଛି। ଏଇଟା ପୋଇ ଗଛ, ପୋଇ ନଟା ହେଇଛି ବର୍ତ୍ତମାନ। ଇଏ ଝିଲି ବର୍ତ୍ତମାନ ଯାଉଛି, କଲରା ଗଛ ଲଗେଇଥିଲା, କଲରା ଫଳିଛି, ସଫିସିଏଣ୍ଟ କଲରା ଫଳିଛି। ଏଇଟା ଦେଖନ୍ତୁ, କଲରା ଫଳିଛି ସବୁ। ଏଗୁଡ଼ା ବଡ଼ ବଡ଼ କଲରା ସବୁ ହେଇଗଲାଣି। ଏଗୁଡ଼ା ଏଟା ସବୁ କାଲି ପରଦିନ ଆଡ଼େ ବାହାରିବ। ଭେଣ୍ଡି ଗଛ ଲାଗିଛି, ଭେଣ୍ଡି ଗଛ। ମନ୍ଦାର ଫୁଲ ଗଛ ଲାଗିଛି। ଏଟା ହେଉଛି କୁନ୍ଦୁରି। ଇଏ ହେଉଛି ହାଇବ୍ରିଡ଼ ଆମ୍ବ, ହାଇବ୍ରିଡ଼ ଆମ୍ବ ଗଛ। ଏଟା ଗୋଟେ ଗୋଲାପ ଫୁଲ ଲଗା ହେଇଛି ଏଠି। ଏଇଟା ଗୋଟେ ଶୋ ଗଛ ଲାଗିଛି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ କନିଆରୀ ଫୁଲ ଗୋଟେ, ପୁରା ଫୁଲ ବଢ଼ିଆ ଫୁଲ ଫୁଟୁଛି, ସଫିସିଏଣ୍ଟ ଫୁଲ। ଇଏ ଗୋଟେ ଫୁଲ ଗଛ। ଇଏ ସବୁ ଗେଣ୍ଡୁ ଫୁଲ ଗଛ ଲାଗିଛି, ବେଙ୍ଗୁଲି ପ୍ଲସ୍ ଗେଣ୍ଡୁ। ଏଇଟା ମୋ ମା ଲଗେଇଛି। ଆଉ ଏଇଟା ସବୁ ଭେଣ୍ଡି, ଭେଣ୍ଡି, ଜହ୍ନି, ଏ ସବୁ ପରିବା ଲାଗିଛି। ସିଏ ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ପରିବା ଫରିବା ଲାଗିଛି।
ବେଙ୍ଗିଲି ଗଛ।
ଏସବୁ ମୋ ମା ଲାଗିଛି। ଦେଖ, ଏଇଟା ଗୋଟେ ବଡ଼ ଜହ୍ନି ଫଳିଛି। ଏଇଟା ପଣସ ଗଛ। ଏବେ ପଣସ ଫଳିନି, ପଣସ ସରିଗଲାଣି। ଇଏ ଘର ଏଇଟା ହେଉଛି, ଏଇଟା ଆମର ବିଲ୍ଡିଂଟା କାମ ସରିଯାଇଛି। ଇଏ ହେଉଛି ହାଇବ୍ରିଡ୍ କଦଳୀ।
ଦେଶୀ।
ଦେଶୀ ପାଚିଲା କଦଳୀ, ପୁରା ସାଂଘାତିକ ଫଳିବ। ଇଏ ଗୋଟେ କାନ୍ଧି ଦେଖନ୍ତୁ, କଦଳୀ କାନ୍ଧି। ଏଇଟା ଗୋଟେ କଦଳୀ କାନ୍ଧି, ଅପରାଜିତା ଫୁଲ।
କଳା।
ଏଇଟା ହେଉଛି ଇଏ ଲେମ୍ବୁ। ଆଜି 10 ଦିନ, ଆଜି ମୋର ସଫାସୁତୁରା ସବୁ ଚାଲିଛି। ମୋ ମା ସଫା କରୁଛି ବର୍ତ୍ତମାନ, ବେଲା ଫେଲା ସବୁ ସଫା କରୁଛି।
ଏରାକ ସବୁ ଖାଲି କ୍ଷୀର କର୍ତ୍ତା ବସା ହେଇଥିଲା, ପୁଣି ଡବଲ ମଜା ହଉଛି।
ଲେମ୍ବୁ ଗଛ ଦେଖିବେ।
ସଜନା ଗଛ ପ୍ଲସ୍ ଇଏ ଲେମ୍ବୁ ଗଛ। ଏଇଟା ଗୋଟେ ଲେମ୍ବୁ ଗଛ, ଏଇଟା ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଗଛ ସଫିସିଏଣ୍ଟ, 10ଟା ଖଣ୍ଡେ ଲେମ୍ବୁ ଗଛ ଅଛି। ଏଇଟା ଗୋଟେ ହାଇବ୍ରିଡ୍ କଦଳୀ ଗଛ। ଇଏ ଗୋଟେ କମଳା ଗଛ ଦେଖନ୍ତୁ, ଏଠି ବି ସଫିସିଏଣ୍ଟ କମଳା ଫଳିଛି। ଏଇଟା କେହି ଖାଉନାହାନ୍ତି। ଏ କମଳା ବହୁତ କମଳା ହେଇଛି ତ ଚାରିଆଡ଼େ ଚାରିଆଡ଼େ, ଏଇଟା କେହି ଖାଉନାହାନ୍ତି। ଇଏ ପାନପତ୍ର, ପାନପତ୍ର ଗଛ ଲଗାଇଛି। ସଫିସିଏଣ୍ଟ ପାନପତ୍ର ହେଇଛି। ଯିଏ ଯେତେ ପାନପତ୍ର ନେଇକି ଖାଇପାରିବ ପାନ।
ଯାହାର ଦରକାର ଆସିବ।
ଏଠି ଭେରସୁଙ୍ଗା ଗଛ, ସଜନା ଗଛ, ପ୍ଲସ୍ ଏଠି ଆମ୍ବ ଦେଶୀ କଦଳୀ। ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଗଛ ଲାଗିଛି। ଏଠି ଗୋଟେ କଦଳୀ, ଚେପଟି କଦଳୀ ଯେଉଁ କୁହନ୍ତିନି, ଚେପଟି କଦଳୀ ଫୁଲ ଗଛ ଲାଗିଛି। ଏଠି ମଧ୍ୟ ଗୋଟେ କାନ୍ଧି, ବର୍ତ୍ତମାନ ଗୋଟେ କାନ୍ଧି ହେଇଛି। ଚାରି ପାଞ୍ଚ କାନ୍ଧି ଏଥର ହେଇଛି। ଏଠି ଗୋଟେ ଗୋଲାପ ଫୁଲ ଫୁଟିଛି, ଗୋଲାପ। ଏଇ ଗଛରେ ଆମର ଦୋଳି ପଡ଼େ ରଜକୁ, ଛୁଆମାନଙ୍କ ପାଇଁ ଦୋଳି ପଡ଼େ ଏଇ ଗଛ ଦୁଇଟାରେ। ଏଠି ବାଉଁଶ ଦେଖନ୍ତୁ, ବଲା ଦିଆହେଇଛି, ସେଠି ଦୋଳି ପଡ଼େ। ଏ ହେଲିକପ୍ଟର ଯାଉଛି ଦେଖନ୍ତୁ, ହେଲିକପ୍ଟର ମୋହନ ମାଝୀ ଯାଉଛି, ମୋହନ ମାଝୀ। ଏ ଘରଟା। ଏଟା ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଦେଖ କେମିତି ଫଳିଛି। ଲେମ୍ବୁ ଫଳିଛି। ଏଇଟା କମଳା ଗଛ ଦେଖନ୍ତୁ, କେତେ କମଳା ଆସିଛି। ଏଇଟା ଭଲ ମିଠା କମଳାଟା, ଏଇଟା ମିଠା କମଳା। ଏଇଟା ସଫିସିଏଣ୍ଟ କମଳା ଆସିଛି ଦେଖନ୍ତୁ। ଆଉ ଏଇଟା ତ ପିଜୁଳି ଗଛ, ପିଜୁଳି ବି ହେଇଛି ଉପରେ, କିଏ ପାରିକି ଖାଉଛି? ସମୟ ନାହିଁ ପାରିକି ଖାଇବାକୁ। ଏଇଟା ଗୋଟେ ମନ୍ଦାର ଗଛ ଲାଗିଛି।
ଭିତରେ ମଧ୍ୟ ମନ୍ଦାର ଫନ୍ଦାର ଲାଗିଛି, ଆହୁରି 2-3 ମନ୍ଦାର ଗଛ ଭିତରେ ଅଛି। ଏଇଟା କମଳାଟା। ଚଉରା। ବର୍ତ୍ତମାନ ଘର ଭିତରେ ସଫାସୁତୁରା ଚାଲିଛି।